ଦୁଷ୍କର୍ମକାରୀଙ୍କୁ ମିଳିଲା ଜାମିନ। ପ୍ରତିବାଦ କରିବାରୁ ପୀଡ଼ିତାଙ୍କୁ ଟେକିନେଲା ପୁଲିସ। କେନ୍ଦ୍ର ସରକାରଙ୍କୁ କଟାକ୍ଷ କଲେ ରାହୁଲ। ଉନ୍ନାଓ ବଳାତ୍କାର ମାମଲାରେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଲା। ହାଇକୋର୍ଟ ସେଙ୍ଗାରଙ୍କୁ ସର୍ତ୍ତାବଳୀ ସହିତ ଜାମିନ ପ୍ରଦାନ କରିବା ସହ ତଳ କୋର୍ଟ ଦ୍ୱାରା ଦିଆଯାଇଥିବା ଆଜୀବନ କାରାଦଣ୍ଡାଦେଶକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ପୀଡ଼ିତା ଗଭୀର ଆଘାତ ପାଇଛନ୍ତି ଏବଂ ଗଣମାଧ୍ୟମରେ କହିଛନ୍ତି ଯେ, ମୁଁ କୋର୍ଟଙ୍କ ନିଷ୍ପତ୍ତିରେ ଗଭୀର ଆଘାତ ପାଇଛି। ସେଙ୍ଗାରଙ୍କ ଦଣ୍ଡାଦେଶ ସ୍ଥଗିତ ରଖିବା ମୋ ପରିବାର ପାଇଁ ଏକ ପ୍ରକାର ମୃତ୍ୟୁଦଣ୍ଡ। ମୁଁ ଏ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିବି। ଏହି ମାମଲାରେ ରାୟ ଶୁଣାଇବା ସମୟରେ ହାଇକୋର୍ଟ ସେଙ୍ଗାରକୁ ପୀଡ଼ିତାଙ୍କ ଘରର 5 କିଲୋମିଟର ପରିଧି ମଧ୍ୟରେ ନ ଆସିବା ଏବଂ ପୀଡ଼ିତା କିମ୍ବା ତାଙ୍କ ମାଙ୍କୁ ଧମକ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ସର୍ତ୍ତାବଳୀ ଉଲ୍ଲଂଘନ କଲେ ସ୍ୱୟଂଚାଳିତ ଭାବରେ ଜାମିନ ବାତିଲ ହୋଇଯିବ ବୋଲି ମଧ୍ୟ କହିଥିଲେ। ହାଇକୋର୍ଟଙ୍କ ଆଶ୍ୱସ୍ତି ସତ୍ତ୍ୱେ ସେଙ୍ଗାର ଜେଲରେ ରହିବେ, କାରଣ ସେ ପୀଡ଼ିତା ପିତାଙ୍କ ହାଜତ ମୃତ୍ୟୁ ପାଇଁ 10 ବର୍ଷର ସଜା କାଟୁଛନ୍ତି। ଏହି ମାମଲାରେ ତାଙ୍କୁ ଜାମିନ ମିଳିପାରିବ ନାହିଁ। ତେବେ ହାଇକୋର୍ଟର ନିଷ୍ପତ୍ତି ସମ୍ପର୍କରେ ପୀଡ଼ିତା କହିଛନ୍ତି ଯେ ତାଙ୍କ ପରିବାର ସଦସ୍ୟ, ଓକିଲ ଏବଂ ସାକ୍ଷୀଙ୍କ ସୁରକ୍ଷା ପୂର୍ବରୁ ହିଁ ପ୍ରତ୍ୟାହାର କରିନିଆଯାଇଛି। ଏବେ କୋର୍ଟଙ୍କ ନିଷ୍ପତ୍ତି ତାଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି। ଯଦି ଏପରି ମାମଲାରେ ଦୋଷୀମାନଙ୍କୁ ଜାମିନ ଦିଆଯାଏ, ତେବେ ଦେଶର ଝିଅମାନେ କିପରି ସୁରକ୍ଷିତ ରହିବେ? ଦୁଷ୍କର୍ମ ପୀଡ଼ିତା ପାଇଁ ଏହି ନିଷ୍ପତ୍ତି ମୃତ୍ୟୁଠାରୁ କମ୍ ନୁହେଁ। ଯାହାଙ୍କ ପାଖରେ ଟଙ୍କା ଅଛି ସେମାନେ ଜିତିବେ, ଯାହାଙ୍କ ପାଖରେ ଟଙ୍କା ନାହିଁ ସେମାନେ ହାରିଯିବେ। ତେବେ ଏନେଇ ପୀଡ଼ିତାଙ୍କ ମା କହିଛନ୍ତି, ଆମକୁ ନ୍ୟାୟ ମିଳିନାହିଁ। ସୁରକ୍ଷାକର୍ମୀମାନେ ମୋ ଝିଅକୁ ବନ୍ଦୀ କରି ନେଇଛନ୍ତି। ସେମାନେ ଆମକୁ ମାରିବାକୁ ଚାହୁଁଛନ୍ତି। ମୋ ଝିଅକୁ ଜବରଦସ୍ତି ସିଆରପିଏଫ୍ ଗାଡ଼ିରେ ନେଇଯାଇଛନ୍ତି। କୁଲଦୀପ ସେଙ୍ଗରଙ୍କ ଜାମିନ ବାତିଲ ହେବା ଉଚିତ, ନଚେତ୍ ଆମେ ଆତ୍ମହତ୍ୟା କରିବୁ। ଆମକୁ ହତ୍ୟା କରାଯିବ। ଆମେ ସୁରକ୍ଷିତ ନୁହେଁ। ତେବେ ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇଛନ୍ତି ରାହୁଲ ଗାନ୍ଧୀ। ସେ ନିଜ ଏକ୍ସ ଆକାଉଣ୍ଟରେ କହିଛନ୍ତି ଯେ,
ଅପରାଧୀକୁ ଜାମିନ ମିଳିବା ଲଜ୍ଜାଜନକ। ଦୁଷ୍କର୍ମକାରୀକୁ ଜାମିନ ଦେବା ଏ କେଉଁ ପ୍ରକାର ନ୍ୟାୟ? କଣ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଏଭଳି ବ୍ୟବହାର ଦେଖାଇବା ଉଚିତ? କଣ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିବା ଭୁଲ?
ରାହୁଲ ଏହି ପ୍ରତିକ୍ରିୟା ସେତେବେଳେ ଦେଇଥିଲେ ଯେତେବେଳେ ନ୍ୟାୟ ପାଇଁ ଆସିଥିବା ପୀଡ଼ିତାଙ୍କୁ ସୁରକ୍ଷାକର୍ମୀ ହାତ ଗୋଡ଼ ଧରି ପିସିଆର ଭ୍ୟାନକୁ ଟେକି ନେଇଥିଲେ। Bureau report, Kanak digital.